ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଇଯାଇଛି ବୁଲିବା ପାଇଁ। ତ ଦେଖନ୍ତୁ ସେ ଜାଗାଟା କେମିତି କ'ଣ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ବି ଆସିକି ଟିକେ ବୁଲି ଯାଆନ୍ତୁ। ତ ଘରର ଫ୍ୟାମିଲି ସମସ୍ତେ ଯାଇଥିଲୁ ଆମେ। ତ କେମିତି ମୁହଁ ଗଳାଇକି ଦେଖାଉଛି ଆମ ଝିଅ। ତ ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। ସେ ଜାଗାରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ବହୁତ ସାରା ଲୋକ। ରଜ ପାଇଁ ଆମର ଏ ଜାଗା ବହୁତ ଫେମସ୍। ତ ଆପଣମାନେ ବି ଏ ବର୍ଷ ରଜ ମିସ୍ କରିଗଲେ, ଆର ବର୍ଷ ରଜକୁ ନିଶ୍ଚିନ୍ତ ଆସିବେ, ବୁଲିକି ଯିବେ। ତ ବହୁତ ଭଲ ବି ମୋତେ ଲାଗିଲା। ତ ଚାଲ ଦେଖିବା, ଭିତରକୁ ଗଲେ ବି ଆହୁରି ଭଲ ଲାଗିବ। ଏଇଟା ଗୋଟେ ମାଆଙ୍କ ମନ୍ଦିର। ତ ଆମେ ଏଠି ଆସିକି ପହଞ୍ଚିଗଲୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ଏ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଭିତରକୁ। ଇଏ ହେଉଛି ମୋ ଝିଆରୀ। ତ ଫଟୋ ଭିଡ଼ିଓ କରିବା ପରେ ପୁରା ଆଗ। ପୁରା ଲାଇନ୍ ଲାଗିଛି, ଆମେ ପୁରା ଲାଇନ୍ରେ ଛିଡ଼ା ହେଇଛୁ। ବୋଉ ମୋର କହିଲାଣି ଯେ ଏତେ ଲାଇନ୍ରେ ଠିଆ ହେଇକିରି କେମିତି ଯିବା ବୋଲି ଅପେକ୍ଷା ସମସ୍ତଙ୍କର। ତ ଆମେ ବି ଏଠି ମାଆଙ୍କ ପାଇଁ ଗୋଟେ ମାଳ ନେଇକି ଗଲୁ। ଏଟା ହେଉଛି ଭିତରକୁ ଏଣ୍ଟ୍ରି ପାଖଟା। ଭିତରକୁ ବି ପହଞ୍ଚିଗଲୁ। ଆଉ ଟିକେ ମାଆଙ୍କ ପାଖକୁ ଯିବା ପାଇଁ ଆଉ ଟିକେ ସମୟ। ଦେଖନ୍ତୁ, ଆମ ମା ବାଲି ହରଚଣ୍ଡୀକୁ ଦେଖନ୍ତୁ। ମୁଁ ତ ବୁଲିକି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଏ ପ୍ଲେସ୍ଟା ତ ବହୁତ ଭଲ ହେଇଛି। ତ ଦିନରେ ଆସିଥିଲେ ବି ଆପଣମାନେ ଭଲସେ ଦେଖିପାରିଥାନ୍ତେ। ଯେହେତୁ ମୁଁ ରାତିରେ ଆସିଛି, ତ ରାତିରେ ବି ଭଲ ଲାଗୁଛି, ଯେହେତୁ ଚାରିଆଡ଼େ ଲାଇଟ୍ ଲାଗିଛି, ସବୁ କିଛି ଭଲ ହିଁ ହେଇଛି। ମୁଁ ବୁଲୁଥିଲି, ମୋର ଗୋଟେ ସାଙ୍ଗ ଦେଖାହେଲା, ଏଇଠି ଛିଡ଼ା ହେଇଛି। ଦେଖିଲା ପରେ ମୁଁ ତା ସହ ଟିକେ କଥା ହେଇଗଲି। ତାପରେ ମୁଁ ମନ୍ଦିର ଚାରିପଟେ ବୁଲିଲି। ମୋତେ ଖାଲି ସମସ୍ତେ କହିଲେ, କେତେ ସାରା ଭିଡ଼ିଓ କରୁଛୁ। ଆଉ ତା ପାଖରେ ଗୋଟେ ମହାଦେବ ମନ୍ଦିର ଥିଲା। ବାସ୍, ମନ୍ଦିର ବୁଲା ସରିଲା। ଏବେ ଆମେ ତଳକୁ ଆସିଲୁ। ଆଉ କିଛି ଜିନିଷ କିଣିବାର ଥିଲା, ଆମେ ତଳକୁ ଆସିଲୁ। ବୋଉ ମୋର କହିଲା, ମୋର ଗୋଟେ ଫଟୋ ଉଠେଇ ଦିଏ। ତ ଛିଡ଼ା ହେଇଛି ସେ ସେଠି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିନେବି ମୋର। ତ ବୁଲି ସାରିଲା ପରେ ଟିକେ ଶୋଷ ଲାଗିଲା, ଥଣ୍ଡା ପିଇ ନେଲୁ। ତାପରେ ବୋଉ କହିଲା, ଚାଲ ଟିକେ ଗରମ ଗରମ ଖାଇଦେବା ଲଙ୍କା ଚପ୍। ତ ତାର ମୋର ଖାଇଲୁ। ଖାଇସାରିଲା ପରେ ସେ କହିଲା ଯେ ଦେଖିଲା ପରେ ଚୁଡ଼ି କିଣିଲା। ତାପରେ ଆମ ଝିଅ ଟିକେ ଦୋଳି ଖେଳି ନେଲା। ଏସବୁ ବୁଲାବୁଲି ପରେ ବୋଉ କହିଲା, ପୁଣି ଖାଇବା ଚାଲ। ତ ଚିକେନ୍ ଚାଉମିନ୍ ଖାଇଲୁ। ମୋତେ ତ ଜୋରସେ ଭୋକ ଲାଗୁଥିଲା, ମୁଁ ସେଥିପାଇଁ ଆଗ ଖାଇନେଲି। ଖାଇନେଲା ପରେ ତ ଆମର ସେଠାକୁ ବି କାମ ସରିଗଲା। ଆମେ ବାହାରିଲୁ ଏବେ ଘରକୁ। ତ ଜୟ ଜଗନ୍ନାଥ, ରହୁଛି।